ମାନେ ଦେଖିପାରୁଥିବେ, ମାନେ ଏଇଟା ଗୋଟେ ବିଡ଼ା 10 ଟଙ୍କା କହୁଛନ୍ତି। ତ ଏଇଟା 10 ଟଙ୍କା ନା 5 ଟଙ୍କା କମେଣ୍ଟ କରିକି ଟିକେ ଜଣାନ୍ତୁ। ଆଉ ଏଇ ଶାଗଟା କହୁଛନ୍ତି 20 ଟଙ୍କା। ଦେଖ, ହେଇଛି 20 ଟଙ୍କା, କମେଣ୍ଟ କର ଟିକେ। ନାଣ୍ଡୁ ମାମୁଁ କହିଦେ, ମୋ ଦାଦା କହିଦେ, ଜେଜେବାର ପୁଅ ନା ଦାର ପୁଅ।
ଛାଡ଼ିଲେ ବି ନାହିଁ ମାଉସୀ।
ହଁ, ମାଉସୀ 5 ଟଙ୍କା ଛାଡୁନ?
ନା।
ତୁମେ କାଲି ଇଏ ଟିଭିରେ ଆସ, ଛାଡ଼ିବନି ନା 5 ଟଙ୍କା? ହଁ। ତ ଜୟ ଜଗନ୍ନାଥ ସାଙ୍ଗମାନେ, ତ ମୁଁ ରିଙ୍କୁ ବିପିଡି ବ୍ଲଗର। ଆଜି ଗୁରୁବାର, ଯେଉଁକି ଆମ ଷ୍ଟେସନ ବଜାରରେ ହାଟ ଲାଗେ। ତ ଆଜି ବର୍ତ୍ତମାନ ମୁଁ ଆସିଛି ଆମ ଘର ପାଇଁ କିଛି ପରିବାପତ୍ର ନେବା ପାଇଁ। ତ ମୁଁ ଆସିଥିଲି ସାନବେଳରେ, ଆଉ କେବେ ଆସିନଥିଲି ହାଟକୁ। ତ ଆଜି ଫାର୍ଷ୍ଟ ଟାଇମ୍ ମୁଁ ଏକା ଆସିଛି ପରିବାପତ୍ର କିଛି ନେବା ପାଇଁ ଘରକୁ। ତ ମୁଁ ବର୍ତ୍ତମାନ ଅଛି ସେ ହାଟର ରାସ୍ତାରେ। ଯିବା ଚାଲ ଭିତରକୁ, ପଚାରିବା ଆଉ ଜିନିଷ ନେବା, ମାନେ କେଉଁଟା କେତେ ରେଟ୍ ଅଛି, ତ ପଚାରିବା ଆଉ ନେବା। ତ ମୁଁ ଭାଇ ଆକ୍ଚୁଆଲି ଭିଡ଼ିଓ ବନାଉଛି, ତ ଲୋକମାନେ କିଛି ବି ଦେଖୁଛନ୍ତି, ତ ଭାବୁଥିବେ ପାଗଳ ଫାଗଳ। ଆଉ ଏମିତି କିଛି ଦୋକାନ ଲାଗିଛି, ମୁଢ଼ି ଦୋକାନ। ତ ଏଇଟା କିଛି ଏମିତି ଏଣ୍ଟ୍ରି ଗେଟ୍ ଅଛି ଫାଷ୍ଟ ପଶିଗଲା ବେଳକୁ। ତ ଏଇ ବାଟେ ହେଲା ଶୁଖୁଆ ଦୋକାନ। ତ ଏପଟେ କିଛି ବାସନ ଦୋକାନ ଅଛି, ଦେଖିପାରୁଥିବେ ଏମିତିକି। ତ ଏପଟେ କିଛି କୁନ୍ଦୁରି ବି ନେବା, ଯୋଉକି ଭଜା, ଆଳୁ ଭଜା ପାଇଁ ମାନେ ବହୁତ।
ଭଜା ବଢିଆ ମିଠା।
ତ ଭାଇ ହଁ।
ହାଡ଼ିଆ ବାଡ଼ିଆ କୋବି। ହାଡ଼ିଆ ବାଡ଼ିଆ କୋବି କହିଦିଅ।
ତ କେତେ ଲେଖା କୁହନ୍ତୁ?
ଗୋଟେ 30 ଟଙ୍କା ଡାଇରେକ୍ଟ। ଦେଖ, ଚକାଚକ ପୁରା କୋବି।
ତ ଏଇଠି କୋବି ବି ରହିଛି, ଆଉ ଏଇ କୁନ୍ଦୁରି ବାଛା ଚାଲିଛି।
ଦେଖିଦିଅ କୋବି।
ଆଉ ଫୁଲ ବି ଦେଖିଦଉଛ, ଏଇ ଭାଇ ଦେଖାଉଛନ୍ତି ଫୁଲ।
ରଙ୍ଗା ରଙ୍ଗ କୋବି ପାଇବ ଏଇ ଦେଖ।
ହଁ।
ପଥର କମ ବାଗରି ବେଶୀ।
ମଉସା, ଗାଜର କେତେ ଲେଖା?
ଗାଜର 530।
ଆଉ ତ ଆଉ କିଛି କମ୍ ହେଇପାରିବ? 500 ତ 30 ତ କେତେ ଦବ କୁହ? 500 ନେବା, କେତେ ଦବ କୁହ? କୁହ।
ବାସ୍, ସେତିକି ବାସ୍।
ଦିଅ, ଦେଖିକି ଦିଅ, ଭଲ ଭଲ। ହଁ। ଏମିତି କିଛି ଭାଇ ପାଖରୁ ପରିବା ନେଲେ, ଯେମିତିକି ଗାଜର ନେଲେ ଆଉ ଜହ୍ନି ନେଲେ, ବାଇଗଣ ନେଲେ। ତ ଭାଇ, ଠିକ ହିସାବରେ ରେଟଟା ଲଗେଇବ। ହଁ।
ଆଉ ଧନିଆ ପତ୍ର।
ଭିଡିଓଟା ଉଠୁଛୁ ଯେ କେତେ ବୁଢା ଫୁଟାଣି ଲୋକ।
ହଁ, ସମସ୍ତେ ଆସିବେ, ସମସ୍ତେ ଆସିବେ। ତ ଭାଇ, କେତେ ହେଲା କୁହ? ହଁ, ନାଡ଼ି କେତେ ହେଲା ମଉସା? 250, 220। ତ କେତେ ଦେବା କୁହ, ଟିକେ କମ୍ କର। 250 କେତେଟା ଆସିବ?
285 ଗ୍ରାମ, 20 ଟଙ୍କା।
285 ଗ୍ରାମକୁ 20 ଟଙ୍କା ଦିଅ।
ଦିଅ ଆଉ ଦିଅ। ମଉସା, ଭିଡ଼ିଓରେ ଆସିଲ।
ହଁ, ଏଇ ଦୀପକ ଟିଭି ଛାଡ଼ିବ।
ଟିଭିରେ ସବୁରେ ଆସିବ।
ଓହୋ।
କେତେ ହେଲା ଆସ ମଉସା?
115, 150, 20।
110 ଦେଇଦେବା ନା କିସ?
ଚୁଡ଼ା ନେବି।
ନେ। ମାଉସୀ, ଚୁଡ଼ା କେତେ ଲାଗେ ମାଉସୀ? କେଜି କେତେ କେଜି?
କିଲୋ ହେଲା 45 ଟଙ୍କା, 2 କିଲୋ ନିଆ ହେଲା 90 ଟଙ୍କା।
ହଁ।
5 ଟଙ୍କା ଛାଡ଼ିଲେ ବି ନାହିଁ ମାଉସୀ।
ହଁ ମାଉସୀ, 5 ଟଙ୍କା ଛାଡୁନ?
ନା।
ତୁମେ କାଲି ଇଏ ଟିଭିରେ ଆସ, ଛାଡ଼ବନି ନା 5 ଟଙ୍କା?
ହଁ।
ହଁ।
ପାଞ୍ଚ।
ମାଉସୀ, ଆମର କେଜି।
କେତେ ଲେଖା ଗୋ?
ବୃହସ୍ପତି ପାଇଁ
ଭାଇ, ଏଇ ଶାଗ କେତେ ବିଡ଼ା?
10 ଟଙ୍କା।
କେତେ ଲାଗେ? 10 ଟଙ୍କା ବିଡ଼ା, 10 ଟଙ୍କା।
30 ଟଙ୍କା ଏବଂ ସ୍ପେଶାଲ।
କେତେ ବଡ଼ ଅଛି ଦେଖାଉ ଟିକେ ବିଡ଼ାଟା।
81 ଟଙ୍କା, 101 ଟଙ୍କା, 151 ଟଙ୍କା ଏବଂ
ଆଉ ବହୁତ ଛୋଟ।
ଠିକଣା ଶ୍ରୀ ରମଣୀକାନ୍ତ ଦାସ ଏହି ମୁଦ୍ରିକାଟିକୁ ପ୍ରସ୍ତୁତ କରିଛନ୍ତି। ଗ୍ରାମ ହରିଆ, ପୋଷ୍ଟ ମାଣିକତାଲା ଓ ଦୁରାରୋଗ୍ୟ।
ତ ଭାଇ ମାନେ ଦେଖିପାରୁଥିବେ, ମାନେ ଏଇଟା ଗୋଟେ ବିଡ଼ା 10 ଟଙ୍କା କହୁଛନ୍ତି। ତ ଏଇଟା 10 ଟଙ୍କା ନା 5 ଟଙ୍କା, କମେଣ୍ଟ କରିକି ଟିକେ ଜଣାନ୍ତୁ। ଆଉ ଏଇ ଶାଗଟା କହୁଛନ୍ତି 20 ଟଙ୍କା। ଦେଖ, ହେଇଛି 20 ଟଙ୍କା, କମେଣ୍ଟ କର ଟିକେ।
ବାଧା, ଗୃହ କଳହ, ଖରାପ ନଜର ଲାଗିବା।
ଭାଇ, କଲରା କେତେ ଲେଖା?
କଲରା 320।
320। ଆଉ
ରୋଗ ତଥା ଖାଇବାରେ ଅରୁଚି।
400
2, ବାତ, ଗଣ୍ଠି।
ଦିଅ ତାହେଲେ, 420 ଦିଅ ଆଉ।
ଖଣ୍ଡିଆ ଖାବରାରୁ ବିନ୍ଧା।
420 ଦିଅ ଆଉ।
ଦରଜ ବିନ୍ଧା, ଗୁପ୍ତ ରୋଗ, ବାରମ୍ବାର ପରିସ୍ରା ହେବା, ସ୍ୱପ୍ନ ଦୋଷ ହେବା। ଏହି ମୁଦି ଧାରଣ କଲେ 1ରୁ 21 ଦିନ ମଧ୍ୟରେ ଆପଣ ଉପକୃତ ହେବେ। ଯଦି ଲାଭ ନହେଲା ମୁଦିର ଫେରସ୍ତ ଦିଆଯିବ।
ଆଉ ଭାଇ, ବିଲାତି?
50।
ଶନି
50 କେଜି, 50।
ବୁଧ ପାଇଁ 12।
40। ଭାଉଜ, ଏ ଭାଉଜ, ଏଠି ଦେଖ। ଏଇ ଭାଇ, ଭାଉଜକୁ ଟିକେ ଭଲସେ ଦବ।
1ରୁ 21 ଦିନ ମଧ୍ୟରେ
ଏ ପରା ଆସିছে ପରା ଭିଡ଼ିଓ କରତେ।
ଯଦି ଲାଭ
ହଁ।
50 ଟଙ୍କା।
ଏଇନା ନିଜର ଲାଗୁ ମତେ କାଇଁ ଏଇ ମନ ମୋର କୋଉଠୁ ଶିଖିଲ। ମଉସା, ଇଲା ଶୁଖା କେତେ ଲେଖା? ଓ ମଉସା, 160। ଦେଖି ଆମକୁ 20 ଟଙ୍କା ଦେଲ। ତ ଭାଇ ମାନେ, ଖରା ଦିନରେ କିଏ ଶୁଖୁଆ ଚଟଣି ଖାଇଛି? ଶୁଖୁଆ ଚଟଣି ଆଉ ପଖାଳ, କମେଣ୍ଟ କର। ନାଣ୍ଡୁ ମାମୁଁ, କହିଦେ ମୋ ଦାଦା, କହିଦେ ଜେଜେବାର ପୁଅ ନା ଦାର ପୁଅ?
କିଏ କହିବେ?
କହିଦେ, ଦାଦାର ପୁଅ କି କରୁଛୁ?
ମୁଁ ସେଇପଟେ।
ମତେ ଶିଖେଇଦେଲ ଆଗରେ କହନା କାହିଁକି ଏତେ ଏ ମନ ମେଘରେ ଅଧା ଲାଗେ। ଭାଇ, ଏତିକି ପବ୍ଲିକ ଭିତରେ ଭିଡ଼ିଓ କରବାଟା ଭାଇ କିଏ କରିବାର, ଖାଲି ଟିକେ କମେଣ୍ଟ କର ଭାଇ। ଅଲଗା ପ୍ରକାର ରିଆକ୍ସନ୍ ହଉଛି, ଲୋକମାନେ ଦେଖୁଛନ୍ କି ପିଲାଟା କି କରୁଛି ଭାଇ।
କେତେ ଭାରି।
ପଳା ସାଇଡ୍ ପଳା, ଏପାଖେ ପଳା। ପଳା, ଆଇବୁନି ଏଇଠି ଯା।
ତ ଫାଇନାଲ୍ ସାଙ୍ଗମାନେ, ଆମେ ପରିବାପତ୍ର ନେଇକି ପଳେଇ ଆସିଲେ। ଆଉ ଦେଖିପାରୁଥିବେ, ମୋ ବେଗ୍ ମାନେ ଦୁଇଟା ଭର୍ତ୍ତି ହେଇଯାଇଛି। ଆଉ ଯାହା ବି କିଛି କିଣିବାର ଥିଲା ସବୁ କିଛି ନେଇ ଆସିଛେ। ଆଉ ଯଦି ଭିଡ଼ିଓ ଭଲ ଲାଗିବ, ତାହେଲେ ନିହାତି ଟିକେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯଦି ଏବେ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆସୁଛି ସପ୍ତାହକୁ ପୁଣି ଆଉ ଥରେ ଗୋଟେ ଭଲ ଭିଡ଼ିଓ ଆଣିବି, ମାନେ ଭଲସେ କରିକି। ତ ଏଇଟା ଯେମିତି ସେମିତି କି ବନେଇକି ନେଇ ଆସିଛେ। ତ ରହୁଛି, ଜୟ ଜଗନ୍ନାଥ। ହେଲା।
ପତଳାଟା ଘଷି।